ଡିସେମ୍ବର 4ରେ ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। ପାଣିପାଗ ବିଭାଗର ପୂର୍ବାନୁମାନ। 12 ଘଣ୍ଟା ଭିତରେ ସୃଷ୍ଟି ହେବ ଲଘୁଚାପ। 2ରେ ଅବପାତ, 3 ତାରିଖରେ ନେବ ବାତ୍ୟାର ରୂପ। ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ଡିଏମ୍ଇଟି ରମାରମଣ ମହାନ୍ତିଙ୍କ ସୂଚନା। କହିଲେ, ଓମିକ୍ରନ୍ ଭାରିଆଣ୍ଟକୁ ଦେଖି ପ୍ରସ୍ତୁତ ରଖ ସ୍ୱାସ୍ଥ୍ୟ ଭିତ୍ତିଭୂମି। ବାହାରୁ ଆସୁଥିବା ଲୋକଙ୍କ ଉପରେ ରହିବ ସତର୍କ ନଜର। ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳର ନିଷ୍ପତ୍ତି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ପାଇଁ ଉଠାଇବ ଦାବି। ସାଧାରଣ ଲୋକଙ୍କୁ ପ୍ରଭାବିତ କଲା ଭଳି ଅନେକ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ। ପ୍ରେସମିଟ୍ କରି ଦିବ୍ୟଶଙ୍କରଙ୍କ ଜମି ଉପରେ ଟାର୍ଗେଟ କଲା କଂଗ୍ରେସ। କହିଲା, ମନ୍ତ୍ରୀଙ୍କର ଅଛି 75 କୋଟି ଟଙ୍କାର ଜମି, କେମିତି ଅକ୍ତିଆର କଲେ ଏତେ ସମ୍ପତ୍ତି? ତଦନ୍ତ ପାଇଁ ହାଇକୋର୍ଟରେ କରିବ ପିଆଇଏଲ୍। ସଂସଦ ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ଅଚଳାବସ୍ଥା। ରାଜ୍ୟସଭାରୁ 12 ସଦସ୍ୟଙ୍କୁ ନିଲମ୍ବନ ପ୍ରତିବାଦରେ ବିରୋଧୀଙ୍କ କକ୍ଷତ୍ୟାଗ। ଲୋକସଭା ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ। ସଂସଦ ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରୋଗୀକୁ ଛାଡ଼ିଲା ଘରୋଇ ହସ୍ପିଟାଲ। ଦଲାଲଙ୍କ ଚକ୍ରାନ୍ତରେ ଫସି କଟକ ଏସ୍ସିବିରୁ ଘରୋଇ ମେଡିକାଲକୁ ଯାଇଥିଲେ ନରସିଂହପୁରର ଆଦିକନ୍ତ ଦାସ। 1.5 ଲକ୍ଷ ଟଙ୍କା ଦେଇ ନ ପାରିବାରୁ ଛାଡ଼ୁନଥିଲା ହସ୍ପିଟାଲ। ଘୋଡ଼ା ପିଠିରେ ସ୍ୱାଭିମାନ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ପାହାଡ଼ିଆ ଅଞ୍ଚଳରେ ବୁଲି ଦେଖିବା ପରେ କର୍ମଚାରୀଙ୍କ ସହ କଲେ ଆଲୋଚନା।